ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ଅନ୍ୟତମ ବୌଦ୍ଧ ସ୍ତୂପ, ଯାହାର ନାଁ ହେଉଛି ଲାଙ୍ଗୁଳି। ବର୍ତ୍ତମାନ ସେ ଜରାଜୀର୍ଣ୍ଣ ଅବସ୍ଥାରେ। ଯାହା କୁହାଯାଏ, ପାଖାପାଖି 2000 ବର୍ଷ ପୂର୍ବରୁ ମଗଧର ରାଜା ଅଶୋକ ଯେତେବେଳେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ସେ ଆକ୍ରମଣର ଭୟାବହତା ଦେଖି ଅଶୋକଙ୍କର ହୃଦୟ ତରଳିଥିଲା ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ବୌଦ୍ଧ ଧର୍ମ ଗ୍ରହଣ କରିସାରିବା ପରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଯାଜପୁର ଜିଲ୍ଲାରେ ଅନେକ ଜାଗାରେ ଏମିତି ବୌଦ୍ଧ ସ୍ତୂପମାନ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପ୍ରଶାସନର କୌଣସି ଦୃଷ୍ଟି ଆକର୍ଷଣ ଏଠି ହେଇପାରୁନାହିଁ।
ଆମେ ଏବେ ଅଛୁ ଲାଙ୍ଗୁଳିର ଦ୍ୱିତୀୟ ଅଧ୍ୟାୟ ପୀଠରେ, ଯେଉଁଠିକି ରାଜା ଅଶୋକଙ୍କ ସମୟରେ ଯେଉଁ ବୁଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ, ଆଉ ତାପରେ ଲୋକମାନଙ୍କର ଏଠି ଗୋଟେ ଆସ୍ଥା ରହିଛି, ଯେଉଁଟାକି ଆପଣମାନେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ ଲୋକ ମାନସିକ ଦୃଷ୍ଟିକୋଣରୁ ନେଇକି ଏଠି ତାଙ୍କର ମାନସିକ ପୂରଣ ପାଇଁ ଏଇ ଜିନିଷ ଗୁଡ଼ାକ ଦାନ କରୁଥିଲେ। ତ ଆସନ୍ତୁ, ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ ଯେ ତାହା କେଉଁ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ପଥର ମଧ୍ୟରେ କେଉଁ ଭଳିଆ ଫାଟ ସୃଷ୍ଟି ହେଇଛି, ତ କେଉଁ ଜାଗାରେ ଶିଉଳି ଲାଗୁଛି, ତ ଆଉ କେଉଁ ଜାଗାରେ ତାହା ଭାଙ୍ଗିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତ ଏସବୁ ଜିନିଷ ପ୍ରଶାସନକୁ ଇଙ୍ଗିତ କରୁଛି ଏକ ମାତ୍ରାରେ, ଯାହାକି 2000 ବର୍ଷ ପୂର୍ବରୁ ଏ ଜିନିଷ ଗୁଡ଼ାକ ଜଡ଼ିତ। ଆଜି ଏକ ପ୍ରଶ୍ନବାଚୀ ପାଲଟିଛି ଆଜି ସମୟରେ ଯେ ସରକାରଙ୍କର ଆଖି ଏଯାଏ ପଡ଼ିନି ଯେଉଁ ଆମର ଯାହା ଐତିହ୍ୟ ଗୁଡ଼ାକ ରହିଛି। କ'ଣ ପାଇଁ ଏସବୁ ଘଟଣା ହେଉଛି, ସରକାରଙ୍କର ଦୃଷ୍ଟି କାହିଁକି ପଡ଼ୁନି, ତାହା ଏକ ପ୍ରଶ୍ନ ଚିହ୍ନ।
ଆମେ ଏବେ ଦେଖେଇବୁ ଆପଣମାନଙ୍କୁ ବୌଦ୍ଧ ଧର୍ମର ତଥା ଲାଙ୍ଗୁଳିର ମହାବିହାର, ଯାହାକୁ ପୁନରୁଦ୍ଧାର କରିବା ପାଇଁ ଖନନ ମଧ୍ୟ କରାଯାଇଛି, କିନ୍ତୁ ଖନନ କରିସାରିବା ପରେ ତାକୁ ସଠିକ୍ ଭାବରେ ସଂରକ୍ଷଣ କରାଯାଇ ନାହିଁ। ଏଇ ଯେଉଁ ମହାବିହାରଟି ଅଛି, ଏଇ ଯେଉଁ ମହାବିହାରରେ ବୌଦ୍ଧ ଧର୍ମର ଶିକ୍ଷା ଅବଲମ୍ବନ ଏଠି କରାଇ ଦିଆଯାଉଥିଲା। ବହୁତ ନାନାଦି ଜାଗାରୁ ଛାତ୍ରଛାତ୍ରୀମାନେ ଆସି ଏଠି ବୌଦ୍ଧିକ ଧର୍ମର ଶାସ୍ତ୍ର ଯାହା ରହିଥିଲା, ବୌଦ୍ଧିକ ଧର୍ମର ପାଠ୍ୟକ୍ରମ ତାକୁ ଅବଲମ୍ବନ କରୁଥିଲେ ଏବଂ ପଢ଼ୁଥିଲେ।
ଆମେ ଆପଣଙ୍କୁ ବୌଦ୍ଧ ଧର୍ମର ତିନୋଟି କୀର୍ତ୍ତି ଯେଉଁ ଯାହା ରହିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ, କିନ୍ତୁ ଏବେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କି ଏଇ ଚିତ୍ର ଯେଉଁ ରହିଛି, ଏଇଠି ପାଞ୍ଚଟି ବୁଦ୍ଧ ଏଇଠି ଧ୍ୟାନ ଅବସ୍ଥାରେ ଅଛନ୍ତି, ଯାହାକି ମୋକ୍ଷ ପାଇଁ। ତ ସେଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ସେଇ ଚିତ୍ର ଯାହା ମୋକ୍ଷ ପାଇଁ ଏଇଠି ଧ୍ୟାନମଗ୍ନ ହୋଇକି ପୂଜା ପାଉଥିଲେ, ସେଇ ବୁଦ୍ଧ ଧର୍ମର କୀର୍ତ୍ତି ଏବେ ଅବସାନ ଘଟିବାରେ ଲାଗିଛି। ତ ଏହା ସଂରକ୍ଷଣର ଆବଶ୍ୟକତା ରହିଛି ଏଥିରେ। ତ ଏହା ସରକାର ଯଦି ସଂରକ୍ଷଣ କରନ୍ତେ, ହେଲେ ଆଗାମୀ ଦିନରେ ଏ ଅଞ୍ଚଳର ହେଙ୍ଗୁଳିର ଯାହା ସ୍ଥିତି ରହିଛି ତାହା ପୁନର୍ବାର ଫେରି ଆସନ୍ତା, ଆଉ ଅଞ୍ଚଳବାସୀ ଏଥିରେ ଖୁସି ଅନୁଭବ କରନ୍ତେ ତଥା ସରକାର ଆଗାମୀ ଦିନରେ ଗୌରବାନ୍ୱିତ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କୈଳାସ ଚନ୍ଦ୍ର ମଲ୍ଲିକ।
ଏଇ ଯେଉଁ ଲାଙ୍ଗୁଳି ଆପଣଙ୍କ ଘର ପାଖରୁ କେତେ ବାଟ?
ଏ ଅଳ୍ପ ବାଟ।
ଲାଙ୍ଗୁଳି ବାବଦରେ କ'ଣ ଜାଣନ୍ତି ଆପଣ?
ଆଉ ଲାଙ୍ଗୁଡ଼ି ବୋଲି ଆମେ ଜାଣିଛୁ, ଲାଙ୍ଗୁଡ଼ିରେ ଆମର ବସବାସ ବି, ଆମେ ବାସନ୍ଦା ଲୋକ। ଲାଙ୍ଗୁଡ଼ି ପାହାଡ଼ରେ ଆମର ଗାଈ ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ ଏଠି ଚରାଚରି ଆମେ କରଉ। ଆଉ ଏ ରାଜବାଟୀ ବୋଲି ଆମେ ଜାଣିଛୁ, ଏଠି ଲାଙ୍ଗୁଡ଼ିରେ ଭଲ ଜିନିଷ ଅଛି। ଲାଙ୍ଗୁଡ଼ିରେ ବି ପୁଷ୍ପଗିରି ବୋଲି ଉପାଧି ପାଇଛି। ଆଉ ସେ ସରକାର ତ ତା ବାବଦରେ ଚଲେଇଛନ୍ତି ତର୍ଜମା ଚଲେଇକି ତାଙ୍କର ସେଠି ତଳେ ତିଆରି କରୁଛନ୍ତି।
ତର୍ଜମାରୁ କ'ଣ ମିଳୁଛି? ଆମେ ଦେଖୁଛୁ ଏ ଯୋଉ ପଥର ମାନେ କି ସୁନ୍ଦର ପଥର ସବୁ ଥିଲା, ତାକୁ ଭାଙ୍ଗି ଯାଇଛି, ତୁଟିକି ଅବହେଳିତ ଅବସ୍ଥାରେ ପଡ଼ିଛି। କ'ଣ କରୁଛନ୍ତି ବା ସରକାର କ'ଣ କରୁଛନ୍ତି?
ସରକାର କିଛି କରୁନାହାନ୍ତି, ସରକାର କିଛି କରୁନାହାନ୍ତି। ତଳେ ଘର କରିକି ତାକୁ ଲୁଟତରାଜ କରୁଛନ୍ତି, ଭାଙ୍ଗୁଛନ୍ତି, ରୁଜୁଛନ୍ତି, ଏଇଆ ଚଲେଇଛନ୍ତି। ଆଉ କ'ଣ କରିବେ ସରକାର? ସରକାର ୟାକୁ ସିନା ଉଦ୍ଧାର କଲେ ହବ। ରାଜବାଟଟା ଗୋଟେ ପୋତି ହେଇଯାଇଛି, କେଉଁ ମହାପୁରୁଷ ମାନେ କରିଦେଇ ଯାଇଥିଲେ, ସେଟାକୁ ଯେବେ ତାକୁ ଖୋଳି ଖୋଳ ତଡ଼ କରିକି ତାକୁ ପୁନରୁଦ୍ଧାର କରାଯାଆନ୍ତା, ଏଠି ତ ଗୋଟେ ରାଜବାଟୀ ଭଳିଆ ହେଇଯାନ୍ତା ନା, ରଜାର ଉଆସ ବୋଲି ଆମେ ଜାଣନ୍ତୁ। ଆମେ ବାସନ୍ଦା ଲୋକ, ଆମର ରଜା ଥିଲେ ଏଠି, ଆମେ କେହି ରଜା ଥିଲେ, ଲାଙ୍ଗୁଡ଼ି ଦେବ, ନରସିଂହ ଦେବ, ବହୁତ ରଜା ଥିଲେ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ମଲ୍ଲିକ।
ଆପଣ ଏଇ ଅଞ୍ଚଳର?
ହଁ, ମୋର ଏ ଅଞ୍ଚଳର। ମୋର ଏଜ୍ 64। ଆଉ ଆମ ବାପା ଜେଜେଙ୍କ ପିରିୟଡ଼ରୁ ଆମେ ଦେଖି ଆସିଛୁ ଏଇ ଜାଗାଟିରେ ଆମେ ବି ବୁଲାବୁଲି ଭଲ ମନ୍ଦ କରୁ।
କିନ୍ତୁ ଏ ଜାଗାର ମାହାତ୍ମ୍ୟ ଯାହା ଥିଲା ଆମେ କିଛି ଜାଣିପାରୁନଥିଲୁ। ଯେତେବେଳେ ଖନନ ହେଲା କି ଆମେ ସବୁ ଯାହା କିଛି ଦେଖିଲୁ ଆ ଦେହରେ, ଏଇଟା ଆମର ଗୋଟେ ହେଉଛି ଭଲ ଇମ୍ପୋର୍ଟାଣ୍ଟ ଜାଗା ଏଟା, ଯାହାଫଳରେ କି ଆକୁ ଯେବେ ଉଦ୍ଧାର କରାଯାଆନ୍ତା, ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇପାରନ୍ତା। ଆଉ ଆପଣ ଅନ୍ୟ ଆଡ଼େ ଯାହା ତା କରୁଛନ୍ତି, କିନ୍ତୁ ଏଇ ଅଞ୍ଚଳରେ ଆମର ଯେବେ ଏଇଟା ଖନନ କରିକି ଉଦ୍ଧାର କରାଯାଆନ୍ତା, ଆମେ ବିଶେଷ ଉପକୃତ ହୁଅନ୍ତୁ।
ତେବେ ସରକାର ଏହାକୁ ତୁରନ୍ତ ସଂରକ୍ଷଣ କରନ୍ତୁ ଏବଂ ଏକ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରନ୍ତୁ। ଯାଜପୁରରୁ ହେମନ୍ତ ଭଇଁସା, ରାଜୁ ପଟେଲ, ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।